ସମସ୍ତଙ୍କୁ ନମସ୍କାର। ସହ ସମୀକରଣର ସମାଧାନର 1B ର ନମ୍ବର 4 ପ୍ରାୟତଃ ପିଲାମାନଙ୍କ ପାଇଁ ବହୁତ କଷ୍ଟ ହେଇଥାଏ। ଆସନ୍ତୁ ସମସ୍ତେ ଆଜି ସହଜରେ 4 ନମ୍ବର କ୍ୱେଶ୍ଚନର ସବୁ ପ୍ରଶ୍ନର ସମାଧାନ କରିବା। ତେଣୁ ବର୍ତ୍ତମାନ ଆମେ ଗୋଟେ ଗୋଟେ କ୍ୱେଶ୍ଚନକୁ ଯିବା। ନମ୍ବର 4 ର ପ୍ରଥମ କ୍ୱେଶ୍ଚନ ଦେଖ ଅଛି 2 by x plus 3 by y is equal to 17, 1 by x plus 1 by y is equal to 7। ଇଏ ଇକ୍ୱେସନ 1, ଇଏ ଇକ୍ୱେସନ ନମ୍ବର 2। ଯେତେବେଳେ ପିଲାମାନେ ଖାଲି କହିଥିବ ସମାଧାନ କର, ସେତେବେଳେ ତୁମେ ବୁଝି ନବ ଯେ ଯୋଉ ଆମର ପ୍ରଣାଳୀ ଅଛି ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣନ, କ୍ରାମର୍ସ ରୁଲ, ଲେଖଚିତ୍ର ଦ୍ୱାରା ସମାଧାନ, ସେଇ ଭିତରୁ ତୁମକୁ ଯୋଉଟା ସହଜ ଲାଗିବ ସେଇ ପ୍ରଣାଳୀରେ କରିପାରିବ। ପ୍ରଥମେ ଆମେ କିନ୍ତୁ ସବୁବେଳେ ପ୍ରାୟତଃ ଆମକୁ ଇଜି ଲାଗେ ଅପସାରଣ ପଦ୍ଧତି। ସବୁଗୁଡ଼ା ସାଧା, କିନ୍ତୁ ଅପସାରଣ ପଦ୍ଧତିରେ କଲେ ସହଜରେ ବାହାରିଯାଏ। ଦେଖ, ଆମେ ପ୍ରଥମେ କ'ଣ କରିବା ନା ଇକ୍ୱେସନ ନମ୍ବର 1 ଇଣ୍ଟୁ, ଏଇଠି ଯେହେତୁ ମୋର 3 ଅଛି, ତେଣୁ 1ରେ ଯଦି ମୁଁ 3 ଗୁଣନ କରିଦଉଛି, ଅର୍ଥାତ୍ ଏଇଠି ଦ୍ୱିତୀୟ ସମୀକରଣରେ 1 ଗୁଣନ କରିଦଉଛେ, ତେବେ y ର କୋଫିସିଏଣ୍ଟ ସମାନ ହେଇଯିବ 2 by x plus 3 by y। ଏଠି ମୁଁ 1 ଗୁଣନ କଲି, 17 ହେଲା। ଇକ୍ୱେସନ ନମ୍ବର 2 ରେ ଏଠି ପୁଣି ମୁଁ 3 ଗୁଣନ କଲେ ହେଲା 3 by x plus 3 by y, 7 3 21। ତୁମେ ଯଦି 3 ଗୁଣନ କରୁଛ, ତିନୋଟି ପଦରେ 3 ଗୁଣନ କରିବ, ବୁଝିହେଲା? ବର୍ତ୍ତମାନ ଏଇଠି ଆମେ ଲେଖିଲେ ବିୟୋଗ କଲେ, ଏଠି ବିୟୋଗ କଲେ ଆମର କଣ ହେଲା ନା ଇଏ ମାଇନାସ, ଇଏ ମାଇନାସ, ଏଠି ଦେଖ କଟିଗଲା। ବର୍ତ୍ତମାନ ଏଠି ଅଛି କେତେ ନା 2, ଏଠି ଅଛି 3। ଯେହେତୁ ଏଇ ଟର୍ମଟା ମୋର ମାଇନାସ ହେଇଛି, ମୁଁ ଲେଖିପାରିବି 2 ମାଇନସ୍ 3 ବାଇ x। 17 ରୁ 21 ଗଲେ ଏଠି ମଧ୍ୟ ଲେଖିବି ମୁଁ କେତେ ଲେଖିବି? 4, 7 4 11, ତେଣୁ ମାଇନସ୍ 4। ବର୍ତ୍ତମାନ ଦେଖ ଏଠି minus 1 by x is equal to minus 4, 1 by x is equal to 4, ତେବେ 4x is equal to 1 implies that x is equal to 1 by 4। ମୋର x ର ଭ୍ୟାଲୁ ବାହାରିଗଲା। X ର ଭ୍ୟାଲୁ କୁ ନେଇକି ମୁଁ y ଜାଗାରେ ବସେଇବି। ବର୍ତ୍ତମାନ ଦେଖ, x ର ମାନ ଇକ୍ୱେସନ ନମ୍ବର 1 ରେ ବସାଇଲେ ମୋର ଏଠି ମୂଲ୍ୟ ହଉଛି 2 by 1 by 4 ମୁଁ x ରେ ବସଉଛି plus 3 by y is equal to 17। ଏଇ 4 ଯାଇକି 2 ସହିତ ଗୁଣନ ହେଲେ 8 ହେଲା, 8 by 1 means 8, ଏଠି ହେଲା 17। ତେଣୁ 3 by y is equal to 17 minus 8, so 3 by y ଏଠି ହେଇଗଲା କେତେ? 17 ହେଲେ 9, so 9y is equal to 3, y is equal to 3 by 9, 3 3 9 ସମାନ 1 by 3। ତେବେ କଣ ହେଲା ନା ନିର୍ଣ୍ଣେୟ ସମାଧାନ ମୋର ବାହାରିଲା 1 by 4 ଆଉ 1 by 3। କେତେ ସହଜରେ ତୁମେ କରିପାରିବ, ବୁଝି ହଉଛି? ଲେଖିନିଅ ସମସ୍ତେ। ଯିବା, ଦେଖ ଅଛି second number 5 by x plus 6y is equal to 13। ये equation number 1, 3 by x plus 20y is equal to 35, ये equation number 2। ବର୍ତ୍ତମାନ ଦେଖ ଏଇଠି ତୁମର 6 ଅଛି, ଏଠି 20 ଅଛି, ଏଠି 5 ଅଛି, ଏଠି 3 ଅଛି। ତେଣୁ ସହଜ ହବ ଦ୍ୱିତୀୟ ଇକ୍ୱେସନରେ ଯଦି ମୁଁ କଣ କରିବି, 5 ଗୁଣନ କରିବି, ପ୍ରଥମରେ ଯଦି ମୁଁ 3 ଗୁଣନ କରିବି ତେବେ 15 ହେଇଯାଇପାରିବ। ତେଣୁ ଇକ୍ୱେସନ ନମ୍ବର 1 ଇଣ୍ଟୁ 3 କରିଦିଅ, 5 3 15, 318 y, 13 3 39। Equation number 2 into ଏଠି କରିବା 5, 5 3 କେତେରେ 15, 5 ହେଲେ ଏଠି 20 ପଞ୍ଚା 100, 5 କଲେ 5 ପଞ୍ଚା 25ରୁ 5, ହାତରେ ଥିଲା 2, 5 3 15, 2 17। ବର୍ତ୍ତମାନ ଏଟାକୁ ଲେଖ ସମସ୍ତେ ଯେ ବିୟୋଗ କଲେ ଏଠି ପ୍ଲସ୍ ଥିବାରୁ ମାଇନାସ, ଏଠି ପ୍ଲସ୍ ଥିବାରୁ ମାଇନାସ, ଏଠି କିଛି ନାହିଁ ଅର୍ଥ ପ୍ଲସ୍ ଥିଲାରୁ ମାଇନାସ। ସେକେଣ୍ଡ ପଦ ଗୁଡ଼ିକର ଚିହ୍ନ ପରିବର୍ତ୍ତନ ହୁଏ। ବର୍ତ୍ତମାନ ବିୟୋଗ କଲେ କଣ ହେଲା? ଏଇ ଟର୍ମଟା ପୁରା କଟିଗଲା।
ଏଇଠି ରହିଲା କେତେ? ମାଇନସ୍ 82। 100ରୁ ଆସିଗଲା 82। ଏଠି ରହିଲା କେତେ? 5 ହେଲେ ଏଠି ହେଲା ତୁମର 6, 15ରୁ 9 6, ଏଇଠି ଅଛି ତୁମର 6, 6ରୁ 3 ହେଲା 1, 136। ତେଣୁ ବର୍ତ୍ତମାନ ଉଭୟର ଚିହ୍ନ ଚେଞ୍ଜ କରିଦବ। ଇଏ ମାଇନସ୍, ଇଏ ମାଇନସ୍ ଅଛି, 136 ପାଇଗଲ। ତେଣୁ y equal to 136 divided by 82। ବର୍ତ୍ତମାନ 2ରେ 1 କାଟିଦିଅ, 2 6 8, 2 କେ 2, 212, 2 ଅଷ୍ଟାଙ୍ଗ 16, 68 ବାଇ 41 ବାହାରିଲା ତୁମର y ର ଭ୍ୟାଲୁ। ବର୍ତ୍ତମାନ y ର ମାନ ଯଦି ପ୍ରଥମ ଇକ୍ୱେସନରେ ବସଉଛ, y ର ମାନ ଇକ୍ୱେସନ ନମ୍ବର 1 ରେ ବସାଇଲେ 5x by 6 into 68 by 41 is equal to 13। ତେଣୁ 5 by x plus 848, 848, 4 8 48 ରୁ 8, ହାତରେ ଥିଲା 4, 36, 36, 36, 36, 4 40, ଇଏ ହେଲା 13। 5 by x is equal to 13 minus plus ଥିଲା, ଏପଟେ ଗଲା ମାଇନସ୍ ହେଲା, ହଁ କି ନାହିଁ? ତ ବର୍ତ୍ତମାନ କଣ ହେଲା ନା 5 by x is equal to ଏଠି 41, 41 ରେ ଆମେ 13 କୁ ଯଦି ଗୁଣନ କରୁଛେ 3, ଇଏ 12, 1, ଇଏ 4, 533। ଏଠି ପାଇଲ 533, ଇଏ 408। ତେଣୁ 5 by x is equal to 8 5 13, 125 Bai 41। ବିୟୋଗ କଲା ପରେ ପାଇଗଲ। ବର୍ତ୍ତମାନ ଲେଖିପାରିବ 125 x is equal to 5 into 41। Next ତୁମର ଆସିଗଲା, ଏଠି ଲେଖ, ସେଇ ଭ୍ୟାଲୁଟାକୁ ଆମେ କଣ କରିବା ନା 5 by x, ସରି, 125 ଲେଖିଦିଅ। 125 ଥିଲା, ତେଣୁ x is equal to ଲେଖ ଡାଇରେକ୍ଟ 5 into 41 by 125। 5 ରେ କାଟିଦେଲେ ଏଟା 25 ପଞ୍ଚା 125। ତେଣୁ x is equal to by 25। ତେଣୁ x ର ଭ୍ୟାଲୁ ଏଇଟା, y ର ଭ୍ୟାଲୁ ଏଇଟା, ତୁମେ ନିର୍ଣ୍ଣୟ ସମାଧାନ ଲେଖିଦବ। ହେଲା। ଏଇ ପ୍ରଶ୍ନ ପରେ ନେକ୍ସଟ ପ୍ରଶ୍ନ ଦେଖ, ତୁମ ପାଇଁ ସେଇଭଳିଆ ଥାର୍ଡଟା ମଧ୍ୟ ଏକା ପାରିବ। ନମ୍ବର IV, ଏଇଠି IV number ଟିକେ ଦେଖିବା। ଏଇଟା ପରୀକ୍ଷାରେ ମଧ୍ୟ ପଡ଼େ ପିଲାମାନେ, ବହୁତ important question. 4x plus 6y equal to 3xy ଏବଂ ଏଇଟାକୁ ଟିକେ ସଲ୍ଭ କରିଦିଅ। ୟାକୁ ଟିକେ ଛୋଟ କରିବା ପାଇଁ ପ୍ରତ୍ୟେକ ଟର୍ମରେ ତୁମେ xy ଦ୍ୱାରା ହରଣ କରିଦିଅ। ଦେଖ, ଇଏ xy xy କଟିଲା, y y କଟିଲା, x x କଟିଗଲା। ତେଣୁ 4 by y plus 6 by x is equal to 3। ୟାକୁ ଟିକେ ଚେଞ୍ଜ କରିଦେବା, ଆଗ x ଟର୍ମଟା ଆଣିବା। 4 by y is equal to 3, ଏଇଟାକୁ ଲେଖ ଇକ୍ୱେସନ 1। ନେକ୍ସଟ ରେ ତୁମକୁ ଦେଇଛି 8x plus 9y is equal to 5xy। ଠିକ ଅଛି, ଏଇ ପ୍ରଶ୍ନ ଅନୁସାରେ ଆମେ ଯିବା। 8x by xy, 9y by xy, 5xy by xy, ସବୁ ପଦକୁ xy ଦ୍ୱାରା ତୁମେ ହରଣ କରିଦିଅ। ଏଠି x x କଟିଲା, y y କଟିଲା, xy କଟିଗଲା। ତେଣୁ 8 by y plus 9 by x is equal to 5 implies that ତାକୁ ଲେଖିଦିଅ 9 by x plus 8 by y is equal to 5। ଇଏ ଇକ୍ୱେସନ ନମ୍ବର 2। ବର୍ତ୍ତମାନ ଯୋଉ ଦୁଇଟା ଇକ୍ୱେସନ ଦେଖ ପିଲାମାନେ, ଏଇଟା ଗୋଟେ ଇକ୍ୱେସନ, ଏଇଟା ଗୋଟେ ଇକ୍ୱେସନ। ଏଇ ଇକ୍ୱେସନ ରେ 4 ରେ ଯଦି ତୁମେ 2 ଗୁଣନ କରିଦଉଛ ତେବେ କଣ ହବ? 8 ହେଇଯିବ। ତ ସେଇ ଅନୁସାରେ ଯଦି ଆମେ କରିବା, ଏଠି ଦେଖିବା ଇକ୍ୱେସନ ନମ୍ବର 1 ଇନଟୁ ଏଇଠି ଆମେ ଗୁଣନ କରିବା କେତେ କହିଲେ? 2। 2 ଗୁଣନ କଲେ ହେଲା ମୋର 6 ଦୁଣେ 12, 4 ଦୁଣେ 8, 3 ଦୁଣେ 6। ଇକ୍ୱେସନ ନମ୍ବର 2 ଯୋଉ ଅଛି, ଇକ୍ୱେସନ ନମ୍ବର 2 ରେ ମୋର 8 ଅଛି, ତେଣୁ ଆମର ଆଉ ଦରକାର ନାହିଁ। ଅର୍ଥାତ 1 ଗୁଣନ କର। ଏଇଠି ଯଦି 1 ଗୁଣନ କରୁଛ ଆସୁଛି କେତେ? 9 by x plus 8 by y is equal to 5।
ଏଇଠି ଆମେ ଲେଖିଲେ କ'ଣ ନା ବିୟୋଗ କଲେ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଏଇ ଟର୍ମଟା କଟିଗଲା। 9ରୁ 12ରୁ 9 ଗଲେ 3, ଡାଇରେକ୍ଟ ଲେଖିଦିଅ ଏଠି 1, so x is equal to 3। ବର୍ତ୍ତମାନ ଲେଖ, x ର ମାନ ଇକ୍ୱେସନ ନମ୍ବର 1 ରେ ବସାଇଲେ। ଇକ୍ୱେସନ ନମ୍ବର 1 ହେଲା 6 by 3 4 by y equal to 3, 3 ଦୁଣେ 6, 4 by y is equal to 3 minus 2, 4 by y is equal to 1, y is equal to 4। ତେଣୁ ଏଇଠି ଦେଖ, ଦୁଇଟି ମୋର ବାହାରିଗଲା, x ର ଭ୍ୟାଲୁ ଏବଂ y ର ଭ୍ୟାଲୁ। ଭଲ ଭାବରେ ଲେଖିନିଅ, ଇଏ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ମଧ୍ୟ ବହୁତ ସମୟ ଏ କ୍ୱେଶ୍ଚନ ପଡ଼ିଛି, ତେଣୁ ତାକୁ ତୁମେ ଲେଖିନିଅ। ନେକ୍ସଟ ନମ୍ବରକୁ ଆସ। ନମ୍ବର ଦେଖ ପିଲାମାନେ, ଏ କ୍ୱେଶ୍ଚନ ମଧ୍ୟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ। A minus b into x plus a plus b into y, a ର square minus 2ab minus b square, a plus b into x, a plus b into y, a ର ସ୍କୋୟାର ପ୍ଲସ୍ b ର ସ୍କୋୟାର। ଏ ଇକ୍ୱେସନ 1, ଏ ଇକ୍ୱେସନ 2 ଦେଇଦିଅ। ୟାକୁ ବିଭିନ୍ନ ପଦ୍ଧତିରେ କରାଯାଇପାରେ, କିନ୍ତୁ ସହଜ ହେଲା ଅପସାରଣ। ଦେଖ, y ର କୋଫିସିଏଣ୍ଟ ବା y ର ସହଗ ଏଠି ସମାନ ଅଛି, ତେଣୁ ତୁମେ ଡାଇରେକ୍ଟ କ'ଣ କରିବ ନା ଇକ୍ୱେସନ ନମ୍ବର 1 ଇନଟୁ 1 କରିଦେଲେ ତୁମର a minus b into x plus a plus b into y, a ର ସ୍କୋୟାର ମାଇନସ୍, ଏଠି ଆମେ ଲେଖିଦେଇ ପାରିଲେ ଇକ୍ୱେସନ ନମ୍ବର 2 ଇନଟୁ ଏଠି ମୁଁ 1 କଲି, a plus b into x plus a plus b into y, a ର ସ୍କୋୟାର ପ୍ଲସ୍ b ର ସ୍କୋୟାର ଆମେ ପାଇଗଲେ। ବର୍ତ୍ତମାନ ଏଠି ଆମେ ଲେଖିବା ବିୟୋଗ କଲେ। ଯଦି ବିୟୋଗ କରୁଛେ, ଏଇ ଟର୍ମ ଗୁଡ଼ା ଦେଖ ସବୁ ପିଲାମାନେ, କ'ଣ ହଉଛି? ମାଇନସ୍ ହେଇଗଲା ପରେ ଏଇଟା ଟୋଟାଲ କଟି ଯାଉଛି। ଯଦି ଏଇଠି କଟୁଛି, ତେବେ କ'ଣ ହବ? A minus b minus a minus b into x, a ର ସ୍କୋୟାର a ର ସ୍କୋୟାର କଟି ଯାଉଛି। ଆଉ ଏଠି କିଛି ନ କଟୁଥିବାରୁ ଆମେ ଲେଖିଲେ minus b square minus b square ମିଶିକିରି ମାଇନସ୍ 2b square ଏବଂ ମାଇନସ୍ 2ab ରହୁଛି। ଏଇଠି ଦେଖ ପିଲାମାନେ, ଏଇଠି ସରି, b କଟୁନି, a ଟା କଟି ଯାଉଛି, ମାଇନସ୍ 2bx ରହିଲା ପରେ ମାଇନସ୍ 2 ଯଦି b ତୁମେ କମନ ନଉଛ, ତେବେ ଏଠି ତୁମର ରହିଯାଉଛି b plus a। ମୁଁ ତାକୁ ସଜେଇକି ଲେଖିଦେଲି a plus b, x is equal to minus 2b into a plus b by minus 2b। ତେଣୁ ଏଠି ମୋର a plus b ରହିଯାଉଛି। X ର ଭ୍ୟାଲୁ ମୁଁ ପାଇଗଲି, ଇକ୍ୱେସନ 1 ରେ ବସେଇଦବା। X ର ମାନ ଇକ୍ୱେସନ 1 ରେ ବସାଇଲେ ବା ପ୍ରୟୋଗ କଲେ ଯାହା ଲେଖ, ଆମେ କ'ଣ ପାଇବା ନା a minus b into x, x ର ଭ୍ୟାଲୁ ତୁମର ଅଛି a plus b, a plus b into y, a ର square minus 2ab minus b square। ଏଠି ଗୋଟେ ସୂତ୍ର ଦେଖ ପଡ଼ିଗଲା, a plus b into a minus b। ତେଣୁ କ'ଣ ହେଲା? A square minus b square, a plus b into y, a ର square minus 2ab minus b square। ତେଣୁ a plus b into y is equal to a ର square minus 2ab minus b square minus a square plus b square। ଏଟା ପାର୍ଶ୍ୱ ପରିବର୍ତ୍ତନ କଲା, ଅର୍ଥାତ୍ ଆର ପାର୍ଶ୍ୱକୁ ଗଲା ବେଳକୁ ଚିହ୍ନଟା ଚେଞ୍ଜ ହେଲା। ତେଣୁ ଏଠି a square a square ତୁମର କଟିଗଲା, b square b square କଟିଗଲା। ତେଣୁ ତୁମେ ଲେଖିପାରିବ y is equal to minus 2ab by a plus b। ତେଣୁ ଇଏ ଗୋଟେ ଭ୍ୟାଲୁ, ଇଏ ଗୋଟେ ଭ୍ୟାଲୁ, ତୁମର ଦୁଇଟା ଭ୍ୟାଲୁ ବାହାରିଲା। ତାକୁ ମଧ୍ୟ ଭଲ ଭାବରେ ଲେଖିନିଅ, ବାରମ୍ବାର ପ୍ରାକ୍ଟିସ କର। ତୁମେ ଏବେ ନୂଆ ପାଠ ଆରମ୍ଭ କରୁଛ, ବହୁତ ସହଜ ହେଇଯିବ ତୁମରକୁ, ଅନୁଶୀଳନୀ ଶେଷ କରିଦେଇ ପାରିବ ସାମାର ଭିତରେ, ସାମାର ଭେକେସନରେ। ନେକ୍ସଟ ନମ୍ବରକୁ ଯିବା। ନେକ୍ସଟ ନମ୍ବର ଦେଖ ଅଛି VI। ପ୍ରଶ୍ନଟି ଲେଖିନେବା, x by a plus y by b is equal to 2। ୟାକୁ ଟିକେ ସରଳ କରିଦେଲେ ab bx, ୟା ସହିତ ୟା ସହିତ a ଗୁଣ ହେଇକିରି ହେଲା। ତୁମର ଯେମିତି ଭଗ୍ନାଂଶ ସଂଖ୍ୟାର ଯୋଗ ବିୟୋଗ କର, ଠିକ ସେଇ ରକମ ତୁମେ କରିଦେଲେ ଏଟା 1 ପାଇଗଲ। ଏଠି ଦୁଇଟା ଦେଇଦେଇଛି ସିଏ, minus b a square minus b square, A equation 2। ବର୍ତ୍ତମାନ ୟାକୁ ସଲ୍ଭ କରିବା ପାଇଁ ହେଲେ ଦେଖ କ'ଣ କରିବା।
ମୁଁ କହୁଛି, ଇକ୍ୱେସନ ନମ୍ବର 1 ରେ ତୁମେ a ଗୁଣନ କରିଦିଅ। A କରିଲେ ଦେଖ, a into a b, a into a a square, a into a square equal to 2a square b। Equation number 2 into ତୁମେ ଏଠି b ଗୁଣନ କରିପାରିବ, ଅର୍ଥାତ୍ ab x ଲେଖିଦିଅ, abx, b ଗୁଣନ କଲେ ଏଠି ମାଇନସ୍ b square y। ଏଠି ଯେତେବେଳେ b ଗୁଣନ କରୁଛ, a square b minus b cube ଆସିଲା, ହଁ କି ନାହିଁ? ବର୍ତ୍ତମାନ ଦେଖ କଣ ହଉଛି ନା, ବିୟୋଗ କଲେ, ଏଠି ଲେଖିଦିଅ, ବିୟୋଗ କଲେ ଇଏ ମାଇନସ୍, ଇଏ ପ୍ଲସ୍, ଇଏ ମାଇନସ୍, ଇଏ ପ୍ଲସ୍। କାହିଁକି ନା ଏଠି ଚିହ୍ନ ପ୍ଲସ୍ ଥିଲା, ମାଇନସ୍ ହେଲା, ମାଇନସ୍ ଥିଲା, ପ୍ଲସ୍ ହେଲା, ପ୍ଲସ୍ ଥିଲା, ମାଇନସ୍ ହେଲା, ମାଇନସ୍ ଥିଲା, ପ୍ଲସ୍ ହେଲା। ଗୁଡ୍। ତେଣୁ ଏଇଟା ବର୍ତ୍ତମାନ କଟିଗଲା। କଟିଗଲା ବେଳକୁ ଏଟା କଣ ଆସିଲା ନା a square plus b square, y ବାହାରେ ରହିଲା। ଏଠି 2a square ରୁ a square b ଗଲେ a square b ରହିଲା, ପ୍ଲସ୍ ଏଠି b cube ହେଲା। ବର୍ତ୍ତମାନ a square plus b square into y ଲେଖିଲେ ତୁମର ଏଠି b ଟା ଯେତେବେଳେ ପଳେଇ ଯାଉଛି, a square plus b square ରହୁଛି। ବର୍ତ୍ତମାନ y equal to ତାହେଲେ କଣ ହବ ନା b into a square plus b square divided by ଏଠି ବି a square plus b square ରହୁଛି। ଇଏ କଟିଗଲେ ତୁମର b ଆସୁଛି। ଏଠି y ର ମାନ ତୁମେ ପାଇଗଲ। ନେକ୍ସଟ, y ର ମାନ ଇକ୍ୱେସନ ନମ୍ବର 1 ରେ ବସାଇଲେ, ଇକ୍ୱେସନ ନମ୍ବର 1 ରେ ବସାଇଲେ କଣ ହବ ନା y equal to ଆମେ ଯୋଉ ଭ୍ୟାଲୁଟା ପାଇଥିଲେ b, ତାକୁ ବସେଇବା ଏଠି ଆମର bx plus ay 2ab। ତେଣୁ b x ରହିଲା, a into b ଏଠି 2ab, ତ bx is equal to 2ab, ଇଏ ମାଇନସ୍ ହେଇକିରି ହେଇଗଲା bx is equal to ab, ତ x is equal to ab by b, b b ପୁଣି କଟିକିରି a ପାଇଗଲେ। ତେଣୁ y ର ଭ୍ୟାଲୁ b ବେଳକୁ x ର ଭ୍ୟାଲୁ a। ତୁମେ ସବୁରେ ପ୍ରଶ୍ନ ଲେଖିଲେ, ତୁମେ ଯେତେବେଳେ ପରୀକ୍ଷାରେ କରିବ, ନିହାତି ଅତଏବ ଲେଖିବ ପିଲାମାନେ, ନିର୍ଣ୍ଣୟ ସମାଧାନ କରିକିରି ଲେଖିବ। ଏଠି ନିର୍ଣ୍ଣୟ ସମାଧାନ ନିଶ୍ଚିତ ଭାବରେ କରିବ। ମୁଁ ଖାଲି ଅଙ୍କ ତୁମକୁ ବୁଝଉଛି। ଦେଖ, ଗଲା। ୟାକୁ ମଧ୍ୟ ଲେଖିନିଅ ପିଲାମାନେ। ନେକ୍ସଟ ନମ୍ବରକୁ ଯିବା। ବର୍ତ୍ତମାନ v double I, 5 by x plus y minus 2 by x minus y plus 1 equal to 0, equation number 1। 15 by x plus y plus 7 by x minus y minus 10 equal to 0, equation number 2। এই ପ୍ରଶ୍ନକୁ ସମାଧାନ କରିବା। ଦେଖ ସମସ୍ତେ, ଏଇଠି କଣ ଅଛି ରେ? 5 ଅଛି। ତୁମେ ଏଇଟାକୁ ପ୍ରତ୍ୟେକ ପିଲାମାନେ କରନ୍ତି, ଧରାଯାଉ 1 by x plus y equal to u, 1 by x minus y equal to v। ସେମିତି କିଛି କରିବା ଦରକାର ନାହିଁ। ଏଇଟା ସହଜ ପ୍ରଣାଳୀ। ଦେଖ କେମିତି ଅପସାରଣ ପଦ୍ଧତିରେ ତୁମେ କରିବ। ଇକ୍ୱେସନ ନମ୍ବର 1 ଇନଟୁ ତୁମେ 3 ଗୁଣନ କରିଦିଅ, କାରଣ 15 ଆସିଯିବ। 5 3 15, x plus y, 3 କଲେ 6 x minus y plus 3 is equal to 0। Equation number 2 into ଏଠି 1 କର, 15 by ସେମିତି x plus y plus 7 by x minus y minus 10 is equal to 0। ବର୍ତ୍ତମାନ ୟାକୁ ଆମେ ଲେଖିବା ବିୟୋଗ କଲେ। ଏଠି ଆମେ ଲେଖିବା ବିୟୋଗ କଲେ କଣ ହବ ନା ଇଏ ମାଇନସ୍, ଇଏ ମାଇନସ୍, ଏଇଟା ପ୍ଲସ୍। ତ କଣ ହବ ରେ ପିଲାମାନେ? 15ଟା ଦେଖ ଏଠି କଟି ଯାଉଛି। 15 ବାଇ x plus y କଟିଗଲା। 7 ଆଉ 6 ମିଶିକି ଡାଇରେକ୍ଟ ମାଇନସ୍ 13 ବାଇ ତୁମେ x minus y ଲେଖି ଦେଇପାରିବ, ଯେହେତୁ ହରଟା ସମାନ ଅଛି। ଏଠି ହେଇଗଲା 10 3 13 ଲେଖି ଦେଇପାରିବ। ତେଣୁ minus 13 by x minus y equal to minus 13 ଲେଖ। 13 ମାଇନସ୍ 13 କଟିଗଲେ 1 by x minus 1 equal to y ଲେଖିପାରିବ। ତାହେଲେ x minus y equal to 1। ଏଟାକୁ ଇକ୍ୱେସନ ନମ୍ବର ଥାର୍ଡ ଦିଅ। ବର୍ତ୍ତମାନ x minus y କୁ ଏଠି ବସେଇଦେବା। X minus y ର ମାନ ଇକ୍ୱେସନ 1 ରେ ବସାଇଲେ କଣ ଦେଇଛି ନା 5 by x plus y minus 2 by 1 plus 1 equal to 0। 5 by x plus y minus 2 ରୁ 1 ଗଲା, minus 1, ତ minus 1 equal to 0। 5 by x plus y equal to ତୁମର 1। ତେଣୁ ଲେଖିପାରିବ 5, sorry, x plus y equal to 5, equation number 4। ତେଣୁ x minus y equal to ପାଇଥିଲ 1, x plus y equal to ପାଇଥିଲ 5। ୟାକୁ ଯୋଗ କରିଦିଅ।
ଯୋଗ କଲେ ମାଇନସ୍ y plus y କଟିଗଲା, x ସହିତ x ମିଶିଲେ ହେଲା 2x is equal to 6। So x is equal to 6 by 2, 2 3 6, x is equal to 3 ପାଇଗଲ। X ର ମାନ ଇକ୍ୱେସନ ନମ୍ବର 3 ରେ ବସାଇଲେ, ଇକ୍ୱେସନ ନମ୍ବର 3 ରେ ତୁମର ଅଛି x minus y equal to 1, 3 minus y equal to 1, so minus y equal to 1 minus 3 imply that y is equal to direct ହେଲା 2। ତେଣୁ ବର୍ତ୍ତମାନ ଏଠି ସମାଧାନ ହେଲା, x y ର ସମାଧାନ ତୁମେ ପାଇଲ ଗୋଟେ 3 ଏବଂ 2 ପାଇଗଲ। ଇଏ ତୁମର ଆନ୍ସର। ଏଇ ଅଙ୍କକୁ ଏମିତି କଲେ ସହଜ ହେଇଯିବ, ତାକୁ ଭଲ ଭାବରେ ଲେଖିନିଅ। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା। ଦେଇକି ପ୍ରାକ୍ଟିସ କର, ପ୍ରାକ୍ଟିସ କଲେ ତୁମେ ସହଜରେ କରିପାରିବ। ବର୍ତ୍ତମାନ VIII ପ୍ରଶ୍ନ ଦେଖ କ'ଣ ଦେଇଛି। Xy by x plus y is equal to 6 by 5 ଏବଂ xy by y minus x is equal to 6। ଏଟା ନମ୍ବର ଦେଇପାରିବ, ଏକ ନମ୍ବର ନହେଲେ ଥିଓରି ନମ୍ବର। ତୁମେ ଆଗ ଲେଖ, xy by x plus y equal to ତୁମକୁ ଦେଇଛି 6 by 5। ଏ ଟିକେ ସରଳ କରିବ, ଏଟା ଯେହେତୁ ଅଣସରଳ ରେଖୀୟ ସମୀକରଣ ଗୁଡ଼ା, ତାକୁ ଟିକେ ସରଳ କରିଦିଅ। ଲବଟା ହର, ହରଟା ଲବ, ବ୍ୟୁତ୍କ୍ରମ ନେଇଯାଅ। ରେସିପ୍ରୋକାଲ ତୁମେ ନେଇଗଲା ପରେ x by xy କର ପ୍ଲସ୍ y by b xy କର, 5 by 6। ମାନେ ଏଇଠି x x କଟି ଯାଉଛି, y y କଟି ଯାଉଛି, 1 by y plus 1 by x is equal to 5 by 6 ପାଇଲ। ଆଗ x term ଟାକୁ ଲେଖିଲେ ଏଇଟା ତୁମେ ପାଇଲ 5 by 6, ୟାକୁ ଦିଅ ଇକ୍ୱେସନ 1। ଏଇଠି ଦେଖ, xy by y minus x equal to 6, ସବୁ ସଂଖ୍ୟା ତଳେ 1 ଥାଏ। ୟାର ଯଦି ବ୍ୟୁତ୍କ୍ରମ ନଉଛ, y minus x by xy is equal to 1 by 6 ହେଇଯିବ। ତାକୁ ସଜେଇକି ଟିକେ ଲେଖିଲେ y by b xy ଲେଖ, x by b xy ଲେଖ is equal to 1 by 6। Y y କଟିଲା, x x କଟିଲା, 1 by x minus 1 by y is equal to 1 by 6, equation number 2। ବର୍ତ୍ତମାନ ଦୁଇଟି ଇକ୍ୱେସନ ତୁମେ ପାଇଗଲ। ଦେଖ କେତେ ସହଜ ହେଇଯାଇଛି। 1 by y plus ଅଛି, ଏଠି 1 by y minus ଅଛି, ଯୋଗ କରିଦେଲେ ତୁମର କଟିଯିବ। ଇକ୍ୱେସନ 1 ଇନଟୁ 1 କଲେ 1 by x minus plus 1 by y equal to 5 by 6। Equation number 2 into ତୁମେ 1 କଲେ ପାଇଲ 1 by x minus 1 by y equal to 1 by 6। ଏଇଟାକୁ ଆମେ କ'ଣ କଲେ ନା ଯୋଗ କଲେ, ଏଠି କଟିଗଲା, ଏ ଦୁଇ ଜଣ ମିଶିକିରି 2 by x ହେଇଗଲା। 5 ସାଙ୍ଗରେ 1 ମିଶିଲେ 6 by 6, ଇଏ ବି 1। ତ x is equal to ବଜ୍ର ଗୁଣନ କରିଦେଲେ ତୁମର x is equal to 2 ପାଇଲ। ବର୍ତ୍ତମାନ କହିପାରିବ ଯେ x ର ମାନ ଇକ୍ୱେସନ 1 ରେ ବସାଇଲେ, ଇକ୍ୱେସନ 1 ରେ ଯଦି ବସାଉଛ ତୁମେ କେତେ ପାଉଛ ନା 1 by 2, ଯେହେତୁ x ମୋର ଅଛି 2, ଏଠି ହେଲା plus 1 by y is equal to 5 by 6, 5 by 6। Next ଦେଖ, ଟିକେ ଚେଞ୍ଜ କରୁଛି, ଏ ଜାଗାରେ ଲେଖୁଛି ପିଲାମାନେ, ଏଠି ଲେଖୁଛି, ଦେଖିନବ। ତ ବର୍ତ୍ତମାନ 1 by y is equal to 5 by 6 minus 1 by 2 ହେଲା। 1 by y is equal to 2 ଆଉ 6 ର ଲସାଗୁ ହେଲା 6। ଏଠି 6 କୁ 6 ରେ ହରଣ କଲେ 1, 1 କୁ ଯାଇକି 5 ସହିତ ଗୁଣନ ହେଲା 5, 2 ରେ 6 କୁ ହରଣ କଲେ 3, ଏଠି 3 ହେଇଗଲା। ତ 1 by y is equal to 2 by 6, 2 3 6, ତ y is equal to 3 ପାଇଲ। Y ର ମୂଲ୍ୟ 3 ଏବଂ ଏଠି x ର ମୂଲ୍ୟ 2 ପାଇଲ। ତେଣୁ ସମାଧାନ ହେଇଗଲା। ଏ ଇମ୍ପୋର୍ଟାଣ୍ଟ ମଧ୍ୟ ପିଲାମାନେ, ଏଟା ବହୁତ ସମୟ ପରୀକ୍ଷାରେ ମଧ୍ୟ ପଡ଼ିଛି, ତାକୁ ଭଲ ଭାବରେ ପ୍ରାକ୍ଟିସ କର ଆନୁଆଲ ପରୀକ୍ଷାରେ ଭଲ ମାର୍କ ରଖିବା ପାଇଁ। ନମ୍ବର ନେକ୍ସଟ ଯିବା, କ'ଣ କହିଛି? IX number, IX number ଦେଖ କ'ଣ କହିଛି। 6x plus 5y, 7x plus 3y plus 1 equal to 2 into x plus 6y minus 1। ଦେଖ, ଏଇ ନମ୍ବରଟାରେ ଆମେ କ'ଣ କରିପାରିବା? ଦେଖ, ଏଠି ଦୁଇଟା ସମାନ ଅଛି, ତା ଅର୍ଥ ଏଇଟା ଯାଇକି ୟା ସହିତ ବି ସମାନ ହବ, ଇଏ ଯାଇକି ୟା ସହିତ ବି ସମାନ ହବ, ହଁ କି ନାହିଁ?
ତେଣୁ ଆମେ ଦୁଇଟି ଇକ୍ୱେସନ ପାଇବା ପାଇଁ ହେଲେ ପ୍ରଥମେ ଏଇ ପ୍ରଥମ ଟର୍ମ ଏବଂ ମଝି ଟର୍ମକୁ ଆମେ ପଦ ଗୁଡ଼ିକୁ ସମାନ କଲେ। ସମାନ କଲା ପରେ ଏଠି 6x plus 5y minus 7x minus 3y minus 1 equal to 0 ପାଇଲେ। 6 ରୁ ଏଇଟା ଗଲା minus x, 5 ରୁ 3 ଗଲା 2, minus 1 is equal to 0. So x minus 2y plus 1 is equal to 0, equation number 1. ଚିହ୍ନ ଚେଞ୍ଜ କଲି, ମାଇନସ୍ ଟା ପ୍ଲସ୍, ପ୍ଲସ୍ ଟା ମାଇନସ୍, ମାଇନସ୍ ଟା ପ୍ଲସ୍ କରି ଗୋଟେ ଇକ୍ୱେସନ ପାଇଗଲି। ପୁଣି ଲେଖିବି। ପୁଣି କଣ ଦିଆଯାଇଛି? 7x plus 3y plus 1, 2 into x plus 6y minus 1। ତ ଏଠି ମୁଁ ଲେଖିଲି 7x plus 3y plus 1, 2x plus 6 ଦୁଣେ 12y minus 2, 7x minus 2x, 3y minus 12y plus 1 plus 2 is equal to 0। 7 ରୁ 2 ଗଲେ 5, 3 ରୁ 12 ଗଲେ 9। ବର୍ତ୍ତମାନ 2 1 3, ଇକ୍ୱେସନ ନମ୍ବର 2। ମୁଁ ବୋଧହୁଏ ଭାବୁଛି ପିଲାମାନେ, ତୁମେ ଏଇ ପ୍ରଶ୍ନଟି କରିପାରିବ, କାରଣ ଏଠି ଯଦି 5 ଗୁଣନ କରିଦଉଛ ତୁମର ବାହାରିଯିବ। ତୁମକୁ ଗୋଟେ ଟାସ୍କ ଦେଇଦେଲି ମୁଁ, ଇକ୍ୱେସନ ଦୁଇଟା ବାହାର କରିଦେଲି, ତୁମେ ତାପରେ କଣ୍ଟିନ୍ୟୁ କରିବ। ଏଟା ସହଜଟା ଯେହେତୁ କରିବ। ଏଇ ଦୁଇଟା ଇକ୍ୱେସନ ତୁମେ ପାଇଗଲ, ତାକୁ ସଲଭ କରିଦବ। ହେଲା, ଲେଖି ନେଇଥାଅ। ନେକ୍ସଟ ପ୍ରଶ୍ନ କରିବା ଯୋଉଟା ତୁମକୁ କଷ୍ଟ ଲାଗିବ। ଏଠି ଦେଖିବା number x, x plus y minus 8 by 2, x plus 2y minus 14 by 3 is equal to 3x plus y minus 12 by 11। ଇଏ ମଧ୍ୟ ମୁଁ ଦୁଇଟା ଇକ୍ୱେସନ ତୁମ ପାଇଁ ବାହାର କରିଦଉଛି। ନେକ୍ସଟ ଷ୍ଟେପ ତୁମେ କରିବ, x plus y minus 8 by 2, x plus 2y minus 14 by 3। ଇଏ ମଧ୍ୟ ୟା ସହିତ ସମାନ, ଇଏ ମଧ୍ୟ ୟା ସହିତ ସମାନ, କିମ୍ବା ଏଟା ବି ସମାନ। ତୁମେ ଯୋଉଟାକୁ ଦୁଇଟାକୁ ନେଇକି ଦୁଇଟି ଇକ୍ୱେସନ ବାହାର କରିପାରିବ। ବଜ୍ର ଗୁଣନ କରିବ, ତଳେ ଉପର ସହିତ ଗୁଣନ ହେଲା, ଇଏ ତଳଟା ଉପର ସହିତ ଗୁଣନ ହେଲା, x plus 2y minus 14, 3 ସହିତ x, 3x, 3y, 8 3 24, 2x, 4y, 14 ଦୁଣେ 28। ବର୍ତ୍ତମାନ 3x minus 2x, 3y minus 4y minus 24 plus 28 is equal to 0। ଏଠି x minus y, 28 ରୁ 24 ଗଲେ 4। ଦେଖ, ବଢିଆ ଇକ୍ୱେସନଟି ବାହାରିଗଲା, ସହଜ ଇକ୍ୱେସନ। ବର୍ତ୍ତମାନ ନେକ୍ସଟ ଆମେ ଯିବା। ଏଇଠି ଦେଖ, ମୁଁ କହୁଛି ଏଇ ଦୁଇଟାକୁ ନବା, x plus y minus 8 by 2, 3x plus y minus 12 by 11। ତଦ୍ରୂପ ଲବ ସହିତ ହର ଗୁଣନ କଲ, ବଜ୍ର ଗୁଣନ କଲ, 2 ଗୁଣନ 3x plus y minus 12। ବର୍ତ୍ତମାନ ଏଇଠି ଦେଖ କଣ କରିବା। 11 ସହିତ x ଗୁଣନ କଲେ 11x, 11y, 11 ଅଷ୍ଟାଙ୍ଗ 88, 6x, 2y, 12 ଦୁଣେ 24, 11x minus 6x, 11y minus 2y minus 88 plus 24 is equal to 0। ତ 11x ରୁ 6 ଗଲା, କେତେ ହବ? 5x। ଏଠୁ ଗଲା 9y minus ଇଏ 4, ଇଏ ହେଲା 6, 64 is equal to 0। ଇଏ ଇକ୍ୱେସନ 2। ଏଇ ଦେଖ ପିଲାମାନେ, ଦୁଇଟା ଇକ୍ୱେସନ ତୁମେ ପାଇଗଲା ପରେ ଏଠି 5x 9y minus 64 ଅଛି। ପ୍ରଥମ ଇକ୍ୱେସନ ଦେଖ, x minus y plus 4 is equal to 0 ଅଛି। ତେଣୁ ସହଜ ହବ ଯଦି ଏଇଠି ଆମେ 5 ଗୁଣନ କରିଦଉଛେ, ତେବେ ସବୁରେ 5 ଗୁଣନ ହେଲା ପରେ ସମାନ ହେଇଯାଉଛି। ଇଏ ବି କଣ୍ଟିନ୍ୟୁ ଥାଉ ପିଲାମାନେ, ତୁମକୁ ହିଣ୍ଟସ ହେଲା, ତୁମେ ଦୁଇଟାକୁ କରିବ। ସହଜଟା, ଅପସାରଣ ପଦ୍ଧତି ବ୍ୟବହାର କରିକି ତାକୁ ସଲ୍ୟୁସନ କରିପାରିବ। ଏଇ ଷ୍ଟେପକୁ ତୁମେ ଯେଉଁ ସମୀକରଣ ପାଇବା ପର୍ଯ୍ୟନ୍ତ ମୁଁ ଷ୍ଟେପ କହିଦେଲି। ନେକ୍ସଟ ଯିବା ପ୍ରଶ୍ନକୁ। କଣ ଦେଇଛି? Xi ପ୍ରଶ୍ନ ଦେଖ କଣ, x plus y by 2 minus x minus y by 3 is equal to 8। ୟାକୁ ଟିକେ ସଲଭ କରିଦବା। 2 3 6, 3 ଯାଇକି ୟା ସହିତ ଗୁଣନ ହେଲେ 3x plus 3y minus 2x minus 2y, ଇଏ 8।
ତ 3 2 ଗଲେ 1, 3 ରୁ y ଗଲେ ଇଏ ବି y Bai ନା, ସରି, ଏଇଠି ମାଇନସ୍ ଅଛି ମାନେ ଇଏ ପ୍ଲସ୍ ହେଇଯିବ ରେ। ପ୍ଲସ୍ ହେଇଗଲେ 3 2 5 ହେଇଯିବ, କାରଣ ଚିହ୍ନ ପରିବର୍ତ୍ତନ ହବ। ଇଏ ହେଲା 6 is equal to 8 x plus 5y 848। ୟାକୁ ଇକ୍ୱେସନ 1 ଦେଇଦିଅ। ନେକ୍ସଟ ଦେଖ, ଦେଇଛି ତୁମକୁ x plus y by 3 x minus y by 4, ଇଏ 11। ତେଣୁ ୟାକୁ ଯେତେବେଳେ ସଲ୍ଭ କରୁଛ, ଦେଖ କଣ ହଉଛି। 3 ଏବଂ 4 ଲସାଗୁ 12, 4 ଗୁଣନ ହେଲେ 4x 4y 3x minus 3y, ଇଏ 11। ବର୍ତ୍ତମାନ 4 3 7, 4 ରୁ 3 ଗଲା, ଇଏ y, ଏଠି 12 ବାଇ 11। So 7x plus y is equal to 11 ସହିତ 12 କଲେ 12 12 ହେଲେ 132। ଇଏ ଇକ୍ୱେସନ 2। ବୋଧହୁଏ ମୁଁ ଭାବୁଛେ ବର୍ତ୍ତମାନ ପାରିଦବ, ଯଦି ନ କରୁଛ ବି ଗୋଟେ କରିଦବା। ଏଠି ଆମେ କେତେ ଗୁଣନ କରିବା? ଏଠି 7 ଗୁଣନ କର। ଇକ୍ୱେସନ ନମ୍ବର 1 ଇଣ୍ଟୁ 7 କଲେ 7x, 7 ପଞ୍ଚା 35 y, 7 କଲେ 8 ସତା 56, 5 6, ଏଠି 5 ରହିଲା, 7 28, 28 5 33। ବର୍ତ୍ତମାନ ଇକ୍ୱେସନ ନମ୍ବର 2 ଇଣ୍ଟୁ ଏଠି କର ତୁମେ ପିଲାମାନେ 1 1 କରିଦେଲେ ଇଏ 7x ଥିଲା, y ଥିଲା 132। ବର୍ତ୍ତମାନ ଦେଖ, ଏଠି ବିୟୋଗ କଲେ କଣ ପାଇବା? ବିୟୋଗ କଲେ ଆମେ ପାଇଯାଉଛେ ଇଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ତ ଏଇଟା କଟି ଯାଉଛି। 35 ରୁ y ମାନେ 1 ଗଲା, 34 y ରହିଲା। ଏଠି 4 0, 3 ରୁ 2, y equal to 204 by 34। 6 ପକେଇଦେଲେ ହେଇଯାଉଛି 34 6, 6 24 ଯେହେତୁ, ତେଣୁ y ର ମୂଲ୍ୟ ପାଇଗଲେ। Y ର ମାନ ଇକ୍ୱେସନ 1 ରେ ବସାଇଲେ, ଇକ୍ୱେସନ 1 ଦେଖ ମୋର କୋଉଟା ଏଇଟା। ତେଣୁ x ଅଛି plus 5 into 6 48, x plus 30 ଇଏ 48। ତ x is equal to 48 minus 30 ସମାନ 18। ତେଣୁ x ର ମାନ ହେଉଛି ତୁମର 18 ବେଳକୁ y ହେଲା 6। ତେଣୁ ଇଏ ମଧ୍ୟ ତୁମେ ସଲ୍ୟୁସନ ପାଇଗଲ। ଲାଷ୍ଟ ନମ୍ବର ଗୋଟେ କରିବା ପିଲାମାନେ, ଦେଲେ ଆମର ଏଇ 4 ନମ୍ବର ସବୁ କ୍ୱେଶ୍ଚନର ସଲ୍ୟୁସନ ଆମେ ପାଇଯିବା। ଶେଷ ପ୍ରଶ୍ନ ଅଛି ତୁମ ପାଇଁ, ଦେଖ, x double I x by a y by b। ୟାକୁ ଟିକେ ସିମ୍ପ୍ଲିଫିକେସନ କଲେ bx, ସରି, ଏଟାକୁ ଲେଖିଦିଅ ଆଗ, x minus a minus y by b equal to 0। ଏଠି ଲସାଗୁ ଆଇଲା ab, bx minus ay equal to 0। So bx minus ay equal to 0, equation 1। Next number ତୁମ ପାଇଁ ଅଛି ax plus by is equal to a square plus b square, A equation 2। ଏଇଠି ତୁମେ ପିଲାମାନେ ଦୁଇଟା ଇକ୍ୱେସନ ପାଇଲା ପରେ ସଲ୍ଭ କରିବ କଣ ନା ଇକ୍ୱେସନ ନମ୍ବର 1 ଇନଟୁ a କରିବା। A କଲେ abx a square y equal to 0। Equation number 2 ରେ ab ପାଇବା ପାଇଁ ହେଲେ ଏଠି b ଗୁଣନ କର, ଦେଲେ ହେଲା abx, b into by b square y। ଏଠି ଯଦି b ଗୁଣନ କରୁଛ ତେବେ ତୁମର a square b square into b ରହୁଛି। ବର୍ତ୍ତମାନ ୟାକୁ କଣ କରିବ ନା ବିୟୋଗ କଲେ ଦେଖ କଣ ହଉଛି, ଏ ମାଇନସ୍, ଇଏ ମାଇନସ୍, ଇଏ ମାଇନସ୍, ଏଇ ଟର୍ମଟା କଟି ଯାଉଛି। ଇଏ ଦୁଇ ଜଣ ସାରା ଯେହେତୁ ମାଇନସ୍ ଅଛନ୍ତି, ମାଇନସ୍ y ଲେଖିଦେଇକି ତୁମେ a square plus b square ଲେଖିଦିଅ। ଏଠି ମାଇନସ୍ b ଲେଖିଦେଇକି a square plus b square ଲେଖ। ବୋଥ ସାଇଡ ରୁ ମାଇନସ୍ କଟିଗଲେ ତୁମର y into a square b square ରହିଲା ପରେ a square b square ଏଠି ରହିଲା। ତ y equal to b into a square plus b square ରହିଲା by a square plus b square। ଦେଲେ କଣ ହବ? ଇଏ କଟିଗଲେ b ପାଇବ। Y ର ମାନ ତୁମେ କଣ ପାଇଲ? B। ବର୍ତ୍ତମାନ ସେଇଟାକୁ ଯଦି ତୁମେ ପିଲାମାନେ ବସେଇ ଦଉଛ ଏଠି, y ର ମାନ ଇକ୍ୱେସନ 1 ରେ ବସାଇଲେ, ଇକ୍ୱେସନ 1 ଦେଖ କଣ ଅଛି? Bx minus ay equal to 0। ତୁମେ Y ପାଇଛ b। ତେଣୁ ଏଠି bx is equal to ab, x is equal to ab by b, b କଟିଗଲା, ତ x is equal to a। ତେଣୁ ସମାଧାନ ତୁମର ହେଇଗଲା a ଆଉ b, ହଁ କି ନାହିଁ? ତେଣୁ ସମସ୍ତେ ଭଲ ଭାବରେ ପ୍ରାକ୍ଟିସ କର। 4 ନମ୍ବର କ୍ୱେଶ୍ଚନରୁ ନିଶ୍ଚିତ ଭାବରେ ଗୋଟେ 5 ମାର୍କିଆ କ୍ୱେଶ୍ଚନ ଆନୁଆଲ ପରୀକ୍ଷାରେ ଆସେ। ସବୁ ପ୍ରଶ୍ନକୁ ଗୋଟେ ଗୋଟେ କରି ପ୍ରାକ୍ଟିସ କର। ଯଦି ଅସୁବିଧା ହେଉଛି, ନିଶ୍ଚିତ ଭାବରେ ପ୍ରଶ୍ନ କର କମେଣ୍ଟ ସେକ୍ସନରେ। ମୁଁ ତୁମକୁ ଆଉ ଟିକେ ସଲ୍ୟୁସନ ସହଜରେ ଆଉ ଯଦି ବୁଝିପାରିବ ବ୍ୟବସ୍ଥା କରିବି। ଧନ୍ୟବାଦ। ଶୁଣ।